तिरंगा प्यारा झंडा ऊंचा रहे हमारा ଏବଂ ତାର ପାଇଁ ସମର୍ପିତ ପରାକ୍ରମୀ ସେନାନୀମାନେ ଯେନ୍ ହିସାବରେ ପହଲଗାମରେ ଆମର ମା ଭଉଣୀଙ୍କର ସିନ୍ଦୁରକୁ ଉଜାଡ଼ିଥିବା ଆତଙ୍କବାଦୀମାନଙ୍କର ଆଡ୍ଡାରେ ପ୍ରବେଶ କରିକରି ଭିତରେ ଘୁସିକରି ଆକ୍ରମଣ କଲେ ଏବଂ ସେମାନଙ୍କୁ ସମାପ୍ତ କଲେ। ନଅଟା ନଅଟା ଆତଙ୍କବାଦୀ ଆଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତ୍ୟୁବରଣ କଲେ ଏବଂ ସବୁଠାରୁ ବଡ଼ କଥା ହେଲା, ମସୁଦ ଅଜହରର ପରିବାରର 10 ଜଣ ସେ ଜାଗାରେ ସମାପ୍ତ ହେଇଗଲେ। ତାରପରେ ଭାରତ ସରକାର କହିଲା ଯେ ଆମେ ଆତଙ୍କବାଦୀମାନଙ୍କର ଉପରେ ଆକ୍ରମଣ କରିଛୁ, ଆମେ ସାଧାରଣ ନିର୍ଦ୍ଦୋଷ ନାଗରିକମାନଙ୍କର ଆକ୍ରମଣ ନାଇଁ କରି। ଆପଣମାନେ ସାଧାରଣ ନାଗରିକମାନକେ ଆକ୍ରମଣ କରିଥିଲେ। ଆଗକେ ଆଉ ବଢ଼ାବାର ଅଛେ ତ ତୁମେ ଚିନ୍ତା କର। ତାର ଆର ଦିନ ପାକିସ୍ତାନ ଆମର ଉପରେ ଆକ୍ରମଣ କଲା। ତାର ଆକ୍ରମଣର ଜବାବ ଦେଇକରି ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା ଏବଂ 11ଟା ଏୟାରଫୋର୍ସର ଏୟାର ବେସ୍କୁ ସମ୍ପୂର୍ଣ୍ଣ ରୂପରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଏବଂ ଇଏ ଲଢ଼େଇରେ ଆଖରିରେ ସେମାନେ ଆଣ୍ଠେଇ ପଡ଼ିଲେ। ବିଭିନ୍ନ ଜାଗାରେ ଡିଜିଏମ୍ଓ ସ୍ତରରେ ଚର୍ଚ୍ଚା ହେଲା ଏବଂ ଅପରେସନ ସିନ୍ଦୁର ଜାରି ଅଛେ, କିଛି ଦିନ ଅଳ୍ପ ବିରାମ ପାଇଁ ସ୍ଥଗିତ ହେଇଛେ ଏବଂ ଆଗାମୀ ଦିନରେ ଭାରତ ସରକାର ନିଷ୍ପତ୍ତି ନେଇଛେ ଯେ କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଆକ୍ଟ ଅଫ୍ ୱାର ମାନାଯିବା ବା ଯୁଦ୍ଧ ଘୋଷଣା ମାନାଯିବା ଏବଂ ସେ ଯୁଦ୍ଧର ବଦଲା ଯୁଦ୍ଧ ହିଁ ରହିବା। ଆର୍ ଆମର ଦେଶର ଶୌର୍ଯ୍ୟ ଗାଥା ପରାକ୍ରମୀ ସେନାମାନଙ୍କୁ ସମର୍ପିତ, ମାତୃଭୂମି, ପିତୃଭୂମି, ଜନ୍ମଭୂମିର ସୁରକ୍ଷା ପାଇଁ ଯେନ୍ମାନେ ରାତି ଦିନ ପରିଶ୍ରମ କରିକରି ନିଜର ପୁରୁଷାର୍ଥକୁ ଦେଖେଇକରି ପାକିସ୍ତାନକୁ ଧୂଳି ଚଟାଲେ, ପରାଜିତ କଲେ, ସେମାନଙ୍କର ସମର୍ପଣରେ, ସେମାନଙ୍କର ସମ୍ମାନରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ତିରଙ୍ଗା ଯାତ୍ରା ବିଗତ 10 ଦିନ ହେଲା ଆରମ୍ଭ ହେଇଥିଲା। ଆଜି ତାର ସମାରୋପ କାର୍ଯ୍ୟକ୍ରମ ଥିଲା ନୂଆପଡ଼ା ଜିଲ୍ଲାରେ। ଆମେ ନୂଆପଡ଼ା ଜିଲ୍ଲାରେ 150 ଗାଁ, ପାଖାପାଖି 60ଟା ପଞ୍ଚାୟତ, 2ଟା ଏନ୍ଏସି ସବୁ ଜାଗାକୁ ଗସ୍ତ କରିକରି ଗାଁ ଗାଁରେ ଦେଶଭକ୍ତିର ଜାଗରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛୁ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସଭାପତି ଜିଲ୍ଲାର ଗୋଲ୍ଡି ଅଗ୍ରୱାଲ, ସୁଶାନ୍ତ ପତି ଆମର କେସିୟର ଏବଂ ଅନ୍ୟାନ୍ୟ ସମସ୍ତ ଜେନେରାଲ ସେକ୍ରେଟାରୀ, ମଣ୍ଡଳ ସଭାପତିମାନେ ସମସ୍ତେ ମିଳିତ ଭାବରେ ଯେନ୍ ହିସାବରେ ଆୟୋଜନକୁ ସଫଳୀଭୂତ କଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଅପରେସନ ସିନ୍ଦୁର ପାଇଁ ସମର୍ପିତ, ଦେଶର ପରାକ୍ରମୀ ସେନାମାନଙ୍କର ପାଇଁ ସମର୍ପିତ ପରାକ୍ରମ ଶୋଭାଯାତ୍ରା ସଫଳ ହେଇଛେ। ତେଣୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ ଏବଂ ଦେଶଭକ୍ତିର ଭାବନାରେ ଦେଶବାସୀ, ଅଞ୍ଚଳବାସୀ ଏଭଳି ଓତପ୍ରୋତ ଜଡ଼ିତ ହେଇକରି ରହିଲେ ଆମର ଦେଶ ଉପରେ କିଏ ବି ଶତ୍ରୁ ରାଷ୍ଟ୍ର ଆଖି ଉଠେଇକରି ଦେଖି ନାଇପାରେ ଏବଂ ଆତଙ୍କୀ ସ୍ଥାନ ପାକିସ୍ତାନ, ପାକିସ୍ତାନର ସରକାର ଆତଙ୍କବାଦୀକୁ ପାଳନ ପୋଷଣ କରିକରି ଯେନ୍ ହିସାବରେ ବଢ଼େଇ ଚାଲିଛେ 1947ରୁ ଆଜି ପର୍ଯ୍ୟନ୍ତ, ତାର ମୁହଁତୋଡ଼ ଜବାବ ଦେବା ପାଇଁ ଭଗବାନଙ୍କର ଆଶୀର୍ବାଦରେ ଗୋଟେ ବଳିଷ୍ଠ ନେତୃତ୍ୱ ନରେନ୍ଦ୍ର ମୋଦି ଭଳି ଏବଂ ତ୍ୱରିତ ଦୃଢ଼ ନିଷ୍ପତ୍ତି ନେଇକରି ଯେନ୍ ହିସାବରେ ଆକ୍ସନ୍ ନେଇପାରୁଛନ୍, ସେଥିପାଇଁ ନରେନ୍ଦ୍ର ମୋଦି ମଧ୍ୟ ଅଭିନନ୍ଦନର ପାତ୍ର ଏ ଦେଶର ପ୍ରଧାନମନ୍ତ୍ରୀ। ଏବଂ ଆମେ ଏଇ ମାଟିକୁ ନମନ କରୁଛୁଁ, ବନ୍ଦନ କରୁଛୁଁ, ମାକୁ ସଲାମ କରୁଛୁଁ ଏବଂ ଭାରତ ମାତା କି ଜୟକାରାର ନାରା ଦେଇକରି ଯେନ୍ମାନେ ଇଏ ମହାପରାକ୍ରମୀ ଯୁଦ୍ଧରେ ସାମିଲ ହେଇଛନ୍, ସେ ମହାନ ସେନାନୀଙ୍କର ଶୌର୍ଯ୍ୟ ଗାଥାକୁ ସବୁବେଳେ ଆମେ ମନେ ରଖମୁ। ଏ ବିଜୟ କଥାକୁ ଲୋକଙ୍କର ପାଖରେ ସବୁବେଳେ ଜୀବିତ ରଖିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିବାର କଥା ଏ ପ୍ରକାର ନିବେଦନ କରିକି ରହୁଛୁ। ଭାରତ ମାତା କି ଜୟ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ପହଲଗାମରେ ଯେ ଆକ୍ରମଣ ହେଲା, ତାର ବାବଦରେ ଭାରତୀୟ ସେନାମାନେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଆଉ ଅପରେସନ ସିନ୍ଦୁରରେ ଯେନ୍ ଆମେ ବିଜୟ ଲାଭ କଲୁ, ଭାରତ ସରକାର, ଓଡ଼ିଶା ସରକାର ଏବଂ ଆମର ଭାରତୀୟ ଜନତା ପାର୍ଟି ଆହ୍ୱାନ କ୍ରମେ ଆମେ ପରାକ୍ରମ ଯାତ୍ରା ଆରମ୍ଭ କରିଥିଲୁ, ଯେନ୍ଟାକି ଆମ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁକେ, ବିଭିନ୍ନ ପଞ୍ଚାୟତକୁ ଆଉ ଏନ୍ଏସିକୁ ଆମେ କରିଛୁ। ଆଉ ଆମର ଏଇ ପରାକ୍ରମ ଯାତ୍ରାରେ ନୂଆପଡ଼ା ବିଧାନସଭାର ପ୍ରାର୍ଥୀ ଅଭିନନ୍ଦନ ଭାଇ, ଖରିଆର ବିଧାନସଭାର ପ୍ରାର୍ଥୀ ହିତେଶ ଦାଦା, ସବୁ ସାମିଲ ହେଲୁ। ଭାରତୀୟ ଜନତା ପାର୍ଟିର ଲାଖ ଲାଖ କାର୍ଯ୍ୟକର୍ତ୍ତା ଏହି ପରାକ୍ରମ ଯାତ୍ରାରେ ସାମିଲ ହେବେ। ନିଜ ନିଜର ଗାଁରେ ସେମାନେ ପରାକ୍ରମ ଯାତ୍ରା କଲେ ଆର୍ ତାର ସମାରୋପଟା ଆଜି ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ହେଲା। ଆମେ ଆଜି ସକାଳେ ଖରିଆର ରାମ ମନ୍ଦିରରୁ ବାହାରିକିନା ନୂଆପଡ଼ାରେ ଏଇ ପଡ଼ିଆକୁ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ କି ହଜାର ହଜାର ସଂଖ୍ୟାର ଲୋକ ବାଇକ୍ ଯୋଗେ ଆସିଛନ୍। ଇ ପାଗ ଥିବା ସତ୍ତ୍ୱେ, ବର୍ଷା ହେଉଥିବା ସତ୍ତ୍ୱେ ଲୋକମାନେ ଯେନ୍ ଆମର ଇ କାର୍ଯ୍ୟକ୍ରମ ସାମିଲ ହେଲେ, ମୁଁ ସବୁ ଜଣଙ୍କୁ ଧନ୍ୟବାଦ ଦେଉଛେଁ କି ଆଜି ଏଇ ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ପାଇଁ ସେମାନେ ଏଇ ଯାତ୍ରା। ଜୟ ଭାରତ, ଜୟ ହିନ୍ଦ।
ଆଜି ଭାରତ ସେନା ଆଉ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ, ଯେନ୍ ପହଲଗାମରେ ଯେନ୍ ଆତଙ୍କବାଦ ମାନେ 26 ଜଣଙ୍କୁ ମାରି ଦେଇଥିଲେ, ସେଥିପାଇଁ ଅପରେସନ୍ ସିନ୍ଦୁର ନାମରେ ଯେନ୍ ଆତଙ୍କବାଦ ମାନଙ୍କୁ ଢେର କରିଛନ୍, ପାକିସ୍ତାନକୁ ନାବୁଦ କରିଛନ୍, ସେଥିପାଇଁ ଆଜି ସାରା ଭାରତରେ ତିରଙ୍ଗା ଯାତ୍ରା ବାହାରିଲା ବେଲେ ପରାକ୍ରମ ଯାତ୍ରା ଆଜି ଖରିଆ ରୋଡ଼ ଶ୍ରୀରାମ ମନ୍ଦିର ଛକରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ ଆଜି ସଫଳ କରିଛନ୍। ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଇଁ ଧନ୍ୟବାଦ ଜଣାଉଛେଁ କି ଆଜି ଏଇ ତିରଙ୍ଗା ଯାତ୍ରାକୁ ଆପଣ ପରାକ୍ରମ ଯାତ୍ରାକୁ ଯେନ୍ ସଫଳ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି
ଜୟ।
ଆଜି ଆମେ ପରାକ୍ରମ ଶୋଭାଯାତ୍ରା ଖରିଆ ରୋଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଆଜି ଆମେ ସମସ୍ତେ ଆସିଥିଲୁ। ଆମର ଆନ ବାନ ଶାନର ପ୍ରତୀକ ଆମ ତିରଙ୍ଗାକୁ ହାତରେ ଧରି ଆମର ଭାରତୀୟ ସେନାମାନଙ୍କୁ, ସେନାନୀମାନେ ଯିଏ ନିଜର ପ୍ରାଣର ବଳିଦାନ କରି ଆମ ଦେଶର ସୁରକ୍ଷା କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ଏହି ତିରଙ୍ଗା ଯାତ୍ରା କରିଥିଲୁ। ଯେମିତି ଆପଣମାନେ ଜାଣନ୍ତି, ଅପରେସନ ସିନ୍ଦୁର ତାର ସଫଳତା ଯେଉଁ ଆମର ସେନାନୀମାନେ କରିଛନ୍ତି, ସେଇମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ଆମେ ଏହି ତିରଙ୍ଗା ଯାତ୍ରା ଆୟୋଜିତ କରିଥିଲୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।